ଏବେ ଆପଣ ଦେଖିପାରୁଥିବେ ଇଡି ସିବିଆଇ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ଭଳି କାର୍ଯ୍ୟ କରୁଛି, ତାହାକୁ ବିରୋଧ କରି ବର୍ତ୍ତମାନ ପାଇଁ କୋଭଳି ଭାବେ ସାରା ଦେଶରେ ଇଡି ଅଫିସ ଆଗରେ ଘେରାଉ ହେଉଛି, ଏ ହେଉଛି ତାର ତାଜା ଚିତ୍ର। ଯେଉଁଭଳି ଭାବରେ ଦେଖିପାରୁଥିବେ, କୋଭଳି ଭାବେ କଂଗ୍ରେସର ଯେଉଁମାନେ କର୍ମୀ ଥିଲେ ତାଙ୍କୁ କୋଭଳି ଭାବେ ପୋଲିସ ଉଠାଇ ନେଉଛି, ଏ ହେଉଛି ତାଜା ଚିତ୍ର। ଆଜି ଇଡି କାର୍ଯ୍ୟାଳୟରେ ଘେରାଉ କରାଯାଉଛି, ଅର୍ଥାତ୍ ଇଡି କାର୍ଯ୍ୟାଳୟରେ ଘେରାଉ କରାଯାଉଛି, କାହିଁକି ନା ଆପଣ ଯଦି ଜାଣିଥିବେ, ଇଡି ସିବିଆଇ କଂଗ୍ରେସ ସବୁବେଳେ ଅଭିଯୋଗ କରେ କି ଇଡି ସିବିଆଇ ବିଜେପିର ଏଜେଣ୍ଟ ଭଳି କାର୍ଯ୍ୟ କରୁଛି। ତାକୁ ବିରୋଧ କରି କୋଭଳି ଭାବରେ ଆଜି ଇଡି ଅଫିସ ଘେରାଉ କରିଛନ୍ତି କଂଗ୍ରେସର ସମସ୍ତ ନେତା ଓ କର୍ମୀ। ଯେ ବିଧାୟକ ଥିଲେ କଟକର ମହମ୍ମଦ ମୁକିମଙ୍କ ଆହ୍ୱାନ କ୍ରମେ ଆଜି ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। କେବଳ ଓଡ଼ିଶାରେ ନୁହଁ, ସାରା ଦେଶରେ ମଧ୍ୟ ସେ ଚିତ୍ର ଦେଖିବା ପାଇଁ ମିଳୁଛି କୋଭଳି ଭାବରେ।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ପାର୍ଟି ଇଡିକୁ ୟୁଜ୍ କରୁଛନ୍ତି, 8 ବର୍ଷରେ, ପଛ 8 ବର୍ଷରେ 3000 ଅପୋଜିସନ ଲିଡରକୁ ଇଡି ଘେରାଉ କରିଛି। ତା ଭିତରୁ ମାତ୍ର 23 ଜଣ ହିଁ ଦୋଷୀ ପାଇଯାଇଛନ୍ତି। ମାନେ ଭାବନ୍ତୁ, ତାଙ୍କ ସକ୍ସେସ୍ ରେଟ୍ 1%ରୁ ବି କମ୍। ତାମାନେ ଭାବନ୍ତୁ ସେମାନେ କେତେ କରପ୍ଟେଡ୍। ତ ଏଇଟା ପୁରା ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଆମେ ଇଡି ଅଫିସ ଭିତରେ ପଶିକି ଦେଖିବାକୁ ଚାହୁଁଛୁ କିଏ ସେ ଲୋକମାନେ ଗଣତନ୍ତ୍ରର ହତ୍ୟା କରୁଛନ୍ତି। ଠିକ ଅଛି।
ନିହାତି ଭାବେ ଯାହା ଦେଖୁଥିଲେ, ଯେଉଁଭଳି ଭାବେ ଯେଉଁମାନେ ବିକ୍ଷୋଭ କରୁଛନ୍ତି ତାଙ୍କୁ କୋଭଳି ଭାବେ ପୋଲିସ ଉଠାଇ ନେଉଛି, ଏ ହେଉଛି ତାଜା ଚିତ୍ର। କଣ ଭାଇନା, କଣ କହିବେ?
ଠିକ ଅଛି, ଆଜ୍ଞା, ଏଇଠିର ଯୋଉ ପ୍ରକାର ଚାଲିଛି ସେଟା ବିରୋଧ କରୁଛୁ, ଆଉ କଂଗ୍ରେସ ଦଳ ତାକୁ କେବେ ସହିପାରିବନି।
ଦେଖିପାରୁଥିବେ, ଏ ହେଉଛି ଚିତ୍ର ଯେତେବେଳେ ଆଜି ଇଡି ଅଫିସ ଭୁବନେଶ୍ୱରରେ କଂଗ୍ରେସ ଧସେଇ ପଶିବା ପାଇଁ ଚେଷ୍ଟା କରୁଛି, ପୋଲିସ ମଧ୍ୟ ସେମାନଙ୍କୁ ଉଠେଇ ନେଉଥିବାର ତାଜା ଚିତ୍ର ଆପଣ ଦେଖୁଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।